କ୍ୱାଣ୍ଟମ୍ ଅସ୍ତ୍ର ଆସିବ, ଶତ୍ରୁମାନେ ଭୟଭୀତ ହେବେ, ଯୁଦ୍ଧର ନକ୍ସା ପୁରାପୁରି ବଦଳିଯିବ। ଭାରତ ମଧ୍ୟ ବ୍ରହ୍ମାସ୍ତ୍ର ବନେଇବ ଆଉ ଚୀନକୁ ସବକ ଶିଖେଇବ। ନମସ୍କାର, ଦେଶ ବିଦେଶର ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆନି। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ୍ ଭିତରେ ଚାଲିଥିବା ଯୁଦ୍ଧ ପୁଣି ଥରେ ଅସ୍ତ୍ରଶସ୍ତ୍ରର ଏକ ନୂଆ କାହାଣୀ ଲେଖିଛି। ସେଥିପାଇଁ ଚୀନ ଓ ଆମେରିକା ସବୁଠାରୁ ଆଗରେ ଅଛନ୍ତି। ଏହି ଯୁଦ୍ଧ ଆମକୁ ପ୍ରମାଣିତ କରିଦେଲା କି ଯଦି ଆପଣମାନେ ଯୁଦ୍ଧ ଜିତିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସଶସ୍ତ୍ର ହେବାକୁ ପଡ଼ିବ, ଆଧୁନିକ ଅସ୍ତ୍ରଶସ୍ତ୍ର ନିଜ ପାଖରେ ରଖିବାକୁ ପଡ଼ିବ। ତାହେଲେ ଯାଇ ଆପଣ ଶତ୍ରୁ ଦେଶକୁ ମାତ୍ ଦେଇପାରିବେ। ଅନ୍ୟ କୌଣସି ବି ଦେଶ ଆପଣମାନଙ୍କୁ ସାହାଯ୍ୟ କରିବାକୁ ଆସିବେ ନାହିଁ। ତେବେ ଅସ୍ତ୍ରଶସ୍ତ୍ରର ଏହି ଆଧୁନିକ ଟେକ୍ନିକ୍ର ନାଁ କ୍ୱାଣ୍ଟମ୍ ଅଟେ, ଯାହା ସାହାଯ୍ୟରେ ମାତ୍ର ଗୋଟିଏ ମୁହୂର୍ତ୍ତରେ ଆପଣମାନେ ଶତ୍ରୁକୁ ବିନାଶ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଅସ୍ତ୍ରର ନାଁ ବୋଧହୁଏ ପ୍ରଥମ ଥର ପାଇଁ ଶୁଣୁଥିବେ ବା ପୂର୍ବରୁ କେବେ ବି ଶୁଣିନଥିବେ। ଦୁନିଆର ଅନେକ ଦେଶ ବର୍ତ୍ତମାନ ଏହି ଅସ୍ତ୍ରକୁ ବନେଇବାକୁ ଚାହୁଁଛନ୍ତି। ୟୁକ୍ରେନ୍ ମଧ୍ୟ ଏହି ଅସ୍ତ୍ରକୁ ବନେଇବାକୁ ଚାହୁଁଛି, ଯଦିଓ ଭାରତ ଏଥିରେ ଏବେ ପଛରେ ପଡ଼ିଯାଇଛି। ଆଜି ଆମେ ଏହି କ୍ୱାଣ୍ଟମ୍ ଟେକ୍ନିକ୍ ବିଷୟରେ ଜାଣିବା ଆଉ ଜାଣିବା କି ଏହା କେମିତି କାମ କରେ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ କିଛି ବାର୍ତ୍ତା ତ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯାଇଛି। ସମଗ୍ର ବିଶ୍ୱ ବର୍ତ୍ତମାନ ବୁଝିପାରିଛି ଯେ ଯଦି ଯୁଦ୍ଧ ହୁଏ, ଆପଣଙ୍କୁ ସାହାଯ୍ୟ କରିବାକୁ କେହି ବି ଆସିବେ ନାହିଁ। ଯୁଦ୍ଧ ଭଳି ପରିସ୍ଥିତିରେ ଯଦି ତୁମେ ଦୁର୍ବଳ ହୋଇଯାଅ, ତାହେଲେ ଶତ୍ରୁ ତୁମକୁ ଭାଙ୍ଗିବା ପାଇଁ ମାତ୍ର ଅଳ୍ପ କିଛି ସମୟ ତାକୁ ଲାଗିବ। ଆଉ ସବୁଠାରୁ ବଡ଼ ବାର୍ତ୍ତା ହେଉଛି, ଯଦି ଯୁଦ୍ଧ ସମୟରେ କେହି ତୁମକୁ ବଞ୍ଚାଇ ପାରିବେ, ଯାହା ଫଳରେ ତୁମେ ଆଗକୁ ଯାଇପାରିବ ବା ଜିତିପାରିବ, ତାହା ହେଉଛି ତୁମେ ନିଜେ, ଅର୍ଥାତ୍ ତୁମର ଶକ୍ତି। ୟୁକ୍ରେନ୍ ଯୁଦ୍ଧ ପରେ ଦୁନିଆରେ ଏକ ନୂତନ ପ୍ରକାରର ଅସ୍ତ୍ର ତିଆରି କରିବାର ଦୌଡ଼ ଆରମ୍ଭ ହୋଇଯାଇଛି ଏବଂ ସେହି ଅସ୍ତ୍ରର ନାଁ ହେଉଛି କ୍ୱାଣ୍ଟମ୍ ଅସ୍ତ୍ର। ହଁ, ଏଭଳି ପରିସ୍ଥିତିରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଭାରତ ମଧ୍ୟ ତୁରନ୍ତ ଏହି ଅସ୍ତ୍ର ପ୍ରଯୁକ୍ତି ବିଦ୍ୟା ଉପରେ କାମ ଆରମ୍ଭ କରିଦେବା ଉଚିତ କି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ କ୍ୱାଣ୍ଟମ୍ ଟେକ୍ନୋଲୋଜି କ'ଣ। କ୍ୱାଣ୍ଟମ୍ ଟେକ୍ନୋଲୋଜି ହେଉଛି ପଦାର୍ଥ ବିଜ୍ଞାନର ଏକ ଅଂଶ, ଯାହା ଉପରେ ବୈଜ୍ଞାନିକମାନେ ବିଗତ 30 ବର୍ଷ ଧରି ଅନେକ କିଛି କାର୍ଯ୍ୟ କରୁଛନ୍ତି। ଆମେରିକା ଏବଂ ଚୀନ ମଧ୍ୟ ଏହି ଟେକ୍ନୋଲୋଜିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ନିକଟ ଅତୀତରେ ଏକଥା ମଧ୍ୟ ଜାଣିବାକୁ ମିଳିଛି ଯେ କ୍ୱାଣ୍ଟମ୍ ରାଡାର, କ୍ୱାଣ୍ଟମ୍ ଆଣ୍ଟେନା ନିର୍ମାଣ ପାଇଁ ଆମେରିକା ଏବଂ ଚୀନ ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଚଲାଇଛନ୍ତି। ବିସ୍ତୃତ ଭାବରେ କହିବାକୁ ଗଲେ କ୍ୱାଣ୍ଟମ୍ ଟେକ୍ନୋଲୋଜି ସୂଚନା ପ୍ରକ୍ରିୟାକରଣରେ ବା ରିଭଲ୍ୟୁସନ ଦିଗରେ କାର୍ଯ୍ୟ କରିଥାଏ। ଏଥିରୁ ଆପଣମାନେ ବୁଝିପାରିବେ କଥାଟି ଆକ୍ଚୁଆଲି କ'ଣ ଅଟେ। ବାସ୍ତବରେ ସମସ୍ତ ସୂଚନା ବାଇନାରୀ ସିଷ୍ଟମରେ ନିଜେ ହିଁ ଉଲ୍ଲେଖ କରାଯାଇଛି, ଅର୍ଥାତ୍ ଶୂନ ଏବଂ ଗୋଟିଏ ଭାଷାରେ। କିନ୍ତୁ ଧୀରେ ଧୀରେ ଏହା ଆବିଷ୍କୃତ କରାଗଲା, ଯେଉଁଠାରେ ଏହି ସୂଚନା ରଖାଯାଇଥାଏ ସେହି ସ୍ଥାନଗୁଡ଼ିକ ଏହାର ବ୍ୟବହାର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ଆମେ ଯେପରି କୌଣସି କମ୍ପ୍ୟୁଟର ଚିପ୍ରେ କିଛି ଇନଫର୍ମେସନ୍ ବା କୌଣସି ସୂଚନା ସଞ୍ଚୟ କରିକି ରଖୁଛନ୍ତି, ଠିକ୍ ସେହିଭଳି ଭାବରେ ଏକ କମ୍ପ୍ୟୁଟର ଚିପ୍ ବ୍ୟତୀତ ଏକ ଅଣୁ କିମ୍ବା ପରମାଣୁ ଭଳି ଅତି ଛୋଟ ସିଷ୍ଟମରେ ମଧ୍ୟ ଶୂନ ଏବଂ ଗୋଟିଏ ପରମାଣୁକୁ ଆମେ ସଞ୍ଚୟ କରିକି ରଖିପାରିବା। ଏହି ଅଣୁ ବା ପରମାଣୁ ଏତେ ଛୋଟ ଯେ ଅନ୍ୟାନ୍ୟ ନିୟମ ସେମାନଙ୍କ ଆଚରଣ ଉପରେ ପ୍ରଭାବ ପକାଇପାରେ। ଏହି ନିୟମଗୁଡ଼ିକ ପରମାଣୁ ଏବଂ ପରମାଣୁର ପ୍ରକୃତି ହିଁ ନିର୍ଣ୍ଣୟ କରିଥାଏ ଏବଂ ଏହା ହେଉଛି କ୍ୱାଣ୍ଟମ୍ ସିଦ୍ଧାନ୍ତ। ଏଗୁଡ଼ିକ ହେଉଛି କ୍ୱାଣ୍ଟମ୍ ପଦାର୍ଥ ବିଜ୍ଞାନ ଜଗତର କଠିନ ନିୟମ। ତେବେ ପ୍ରତିରକ୍ଷା କ୍ଷେତ୍ରରେ ରିଭଲ୍ୟୁସନ ପ୍ରଯୁକ୍ତି ବିଦ୍ୟା କ୍ୱାଣ୍ଟମ୍ ବିପ୍ଳବର ବାଣିଜ୍ୟିକ ଏବଂ ବୈଜ୍ଞାନିକ ସମ୍ଭାବନା ବହୁତ ହି ବଡ଼ ରହିଛି। କିନ୍ତୁ ଜାତୀୟ ନିରାପତ୍ତାକୁ ଅସମ୍ଭବ କରିବା ପାଇଁ ବର୍ତ୍ତମାନ ଦେଶଗୁଡ଼ିକ କ୍ୱାଣ୍ଟମ୍ ଟେକ୍ନୋଲୋଜି ଉପରେ ଯଥାଶୀଘ୍ର କାର୍ଯ୍ୟମାନ ଆରମ୍ଭ କରିଦେଇଛନ୍ତି। ବିଶେଷ କରି ୟୁକ୍ରେନ୍ ଯୁଦ୍ଧ ପରେ କ୍ୱାଣ୍ଟମ୍ ଅସ୍ତ୍ରଶସ୍ତ୍ର ତିଆରି କରିବାର ଦୌଡ଼କୁ ଆରମ୍ଭ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆମେରିକା ଏବଂ ଚୀନ ମଧ୍ୟ ଏହି ରେସ୍ର ବହୁତ ଆଗରେ ଅଛି ଏବଂ ବହୁତ ପୂର୍ବରୁ ଏହି ଦୌଡ଼ ତାର ଆରମ୍ଭ କରିଦେଇଛନ୍ତି। ଅନେକ ବିଶେଷଜ୍ଞମାନେ କହିଛନ୍ତି, ଏହି ଦୌଡ଼ରେ ଚୀନ ମଧ୍ୟ ଆମେରିକାଠାରୁ କିଛି ପାଦ ଆଗକୁ ଆଗେଇ ଯାଇଛି। ତେଣୁ ଏହା ଭାରତ ପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଅଟେ। 2016 ମସିହାରେ ଚୀନ କ୍ୱାଣ୍ଟମ୍ ଉପଗ୍ରହ ଉତ୍କ୍ଷେପଣ କରିଥିଲା ଏବଂ 2017 ମସିହାରେ ଚୀନ ଦାବି କରିଛି ଯେ ଏହା ଏପରି ଏନକ୍ରିପ୍ଟ ଯୋଗାଯୋଗ ପଥ ସୃଷ୍ଟି କରିବାକୁ ଯାଉଛି, ଯାହା ବିଶ୍ୱର ଅନ୍ୟ କୌଣସି ମଧ୍ୟ ଦେଶ କରିପାରିବେ ନାହିଁ। ଏହା ସହିତ ଚାଇନା ମଧ୍ୟ ବିଶ୍ୱର ପ୍ରଥମ କ୍ୱାଣ୍ଟମ୍ କମ୍ପ୍ୟୁଟର ତିଆରି କରିବାରେ ସଫଳ ହୋଇଛି। ଯଦିଓ ଏହି କମ୍ପ୍ୟୁଟର ଗୁଡ଼ିକ କେବଳ ଅନୁସନ୍ଧାନ ପାଇଁ ହିଁ ପ୍ରସ୍ତୁତ କରାଯାଇଛି, କିନ୍ତୁ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଚୀନର ସୁରକ୍ଷା କ୍ଷେତ୍ରରେ ଚୀନ ଏକ ଅନୁପ୍ରବେଶକାରୀ ପ୍ରାଚୀର ମଧ୍ୟ ନିର୍ମାଣ କରୁଛି ଏବଂ ଆମେରିକା ମଧ୍ୟ ଠିକ୍ ସେହିଭଳି କିଛି କରିବା ପାଇଁ ଚେଷ୍ଟା କରୁଛି। ତେବେ କ୍ୱାଣ୍ଟମ୍ ଟେକ୍ନୋଲୋଜି ବ୍ୟବହାର କରି ଅସ୍ତ୍ରଶସ୍ତ୍ର ତିଆରି କରିବାର କ୍ଷମତା କ୍ୱାଣ୍ଟମ୍ ଟେକ୍ନୋଲୋଜି ସହିତ ହାସଲ କରାଯାଇଛି। ଯଦି ଅସ୍ତ୍ରଶସ୍ତ୍ର ଉତ୍ପାଦନ, ଯୋଗାଯୋଗ, କମ୍ପ୍ୟୁଟର ପ୍ରୋଗ୍ରାମ, ସମ୍ବେଦନଶୀଳ ପ୍ରତିରକ୍ଷା କ୍ଷେତ୍ରରେ ଏହି କ୍ୱାଣ୍ଟମ୍ ଟେକ୍ନୋଲୋଜିର ବ୍ୟବହାର ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୁଏ, ତେବେ ଏହି ଟେକ୍ନୋଲୋଜି ସମଗ୍ର ବିଶ୍ୱରେ ଉପଲବ୍ଧ ହେବ। ଶକ୍ତି ନିଜେ ସନ୍ତୁଳନ ପରିବର୍ତ୍ତନ କରିବ। ତେଣୁ କ୍ୱାଣ୍ଟମ୍ ଟେକ୍ନୋଲୋଜିକୁ ରଣନୈତିକ ବିକାଶରେ ଆଣିବା ପାଇଁ ବର୍ତ୍ତମାନ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେବେ କ୍ୱାଣ୍ଟମ୍ ଟେକ୍ନୋଲୋଜିର ତିନି ଗୋଟି ମୁଖ୍ୟ କ୍ଷେତ୍ର ହେଉଛି, ଗୋଟିଏ ହେଉଛି ଗଣନା କରିବା, ଗୋଟିଏ ହେଉଛି ଯୋଗାଯୋଗ, ଅନ୍ୟଟି ହେଉଛି ସେନ୍ସିଂ। ବିଶେଷ କରି ଆମେରିକା ଏବଂ ଚାଇନାରେ ଏହି ତିନି ଜଣକୁ ଅର୍ଥନୈତିକ ଏବଂ ସାମରିକ ସର୍ବୋଚ୍ଚତା ସଂଗ୍ରାମର ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ଦେଖାଯାଉଛି। କ୍ୱାଣ୍ଟମ୍ ରେସ୍ ଆରମ୍ଭ କରିଛି। କ୍ୱାଣ୍ଟମ୍ ଟେକ୍ନୋଲୋଜିର ବିକାଶ ପାଇଁ ମହଙ୍ଗା ବର୍ତ୍ତମାନ ପଡ଼ିଛି। ବର୍ତ୍ତମାନ ଦୁନିଆରେ କେବଳ କିଛି ଦେଶ ଅଛନ୍ତି, କିଛି ହାତ ଗଣତି ଦେଶ ଅଛନ୍ତି, ଯେଉଁମାନେ ଏହି ଟେକ୍ନୋଲୋଜିକୁ ସାମର୍ଥ୍ୟ କରିପାରିବେ ଏବଂ ଏହା ପରେ ସାଙ୍ଗଠନିକ କ୍ଷମତା ଏବଂ ଏହି ଟେକ୍ନୋଲୋଜି ପାଇଁ ବୈଷୟିକ ଜ୍ଞାନର ମଧ୍ୟ ଆବଶ୍ୟକତା ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଭାରତ। ସମ୍ପ୍ରତି ରୁଷ, ଭାରତ, ଜାପାନ, ୟୁରୋପ ୟୁନିୟନ ଏବଂ ଅଷ୍ଟ୍ରେଲିଆ ମହତ୍ତ୍ୱପୂର୍ଣ୍ଣ କ୍ୱାଣ୍ଟମ୍ ଗବେଷଣା ଏବଂ ବିକାଶ କାର୍ଯ୍ୟକ୍ରମମାନ ପ୍ରତିଷ୍ଠା କରିଛନ୍ତି। ନୂତନ କ୍ୱାଣ୍ଟମ୍ ରେସ୍ରେ ଚୀନ ଏବଂ ଆମେରିକା ବିପୁଳ ଲାଭ କରିସାରିଛନ୍ତି। ଏହି ରେସ୍ ବର୍ତ୍ତମାନ ବହୁତ ହି ଆଗରେ ରହିଛି। 2015 ମସିହାରେ କ୍ୱାଣ୍ଟମ୍ ଟେକ୍ନୋଲୋଜିରେ ଆମେରିକା ସର୍ବବୃହତ ନିବେଶକ ଥିଲା। ଏହି ଟେକ୍ନୋଲୋଜିର ବିକାଶ ପାଇଁ ଆମେରିକା 500 ମିଲିୟନ ଡଲାର ଖର୍ଚ୍ଚ କରିଥିଲା। ଏହା ସହିତ 2021 ମସିହାରେ ଆମେରିକାର ବଜେଟକୁ 2.1 ବିଲିୟନ ଡଲାରକୁ ବୃଦ୍ଧି କରାଯାଇଥିଲା। ଏହା ସହିତ ପ୍ରାୟ 2015 ମସିହାରେ ଚାଇନାର ବଜେଟ୍ 300 ନିୟୁତ ଆମେରିକୀୟ ଡଲାର ଥିଲା। 2021 ମସିହାରେ ଚାଇନା କ୍ୱାଣ୍ଟମ୍ ଟେକ୍ନୋଲୋଜି ପାଇଁ ତାର ବଜେଟ୍ ବଢ଼ାଇ ଦେଇଛି ଏବଂ ଚୀନ ବଜେଟକୁ 13 ବିଲିୟନ ଡଲାରକୁ ବୃଦ୍ଧି କରିଛି। ତାହା ହେଉଛି ଆମେରିକା ଅପେକ୍ଷା ଅନେକ ଗୁଣ ଅଧିକା। ତେବେ ଏହାକୁ ସହଜରେ ବୁଝିହେବ ଯେ କ୍ୱାଣ୍ଟମ୍ ଟେକ୍ନୋଲୋଜି ଉପରେ ଚୀନ କେତେ ମାତ୍ରାରେ ବର୍ତ୍ତମାନ ଗମ୍ଭୀର ଅଟେ। ଚୀନ ଏବଂ ଆମେରିକାର ଧକ୍କା ଅତୀତରେ ଉଭୟ ଦେଶର ମୁଖ୍ୟମାନେ ଜାତୀୟ ସୁରକ୍ଷା ଉପକରଣ ଭାବରେ କ୍ୱାଣ୍ଟମ୍ ଟେକ୍ନୋଲୋଜିର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆମେରିକା ସରକାର ମଧ୍ୟ ଏହି କ୍ୱାଣ୍ଟମ୍ ଅନୁସନ୍ଧାନର ଏକ ତିନୋଟି ସ୍ତମ୍ଭ ମଡେଲ ପ୍ରତିଷ୍ଠା କରିଛନ୍ତି। ନାଗରିକ, ପ୍ରତିରକ୍ଷା ଏବଂ ଗୁପ୍ତଚର ଏଜେନ୍ସି ମଧ୍ୟରେ ଏହି ତିନୋଟି ସ୍ତମ୍ଭ ବିଭକ୍ତ ଅଟେ। ଏହା ସହିତ ଚାଇନାରେ କ୍ୱାଣ୍ଟମ୍ ସୁରକ୍ଷା କାର୍ଯ୍ୟକ୍ରମ ବିଷୟରେ ସୂଚନା ଅତ୍ୟନ୍ତ ଭାବରେ ଗୁପ୍ତ ରଖାଯାଉଛି। ଚୀନ ଏପର୍ଯ୍ୟନ୍ତ ଏହାର କ୍ଷମତା ବୃଦ୍ଧି କରିସାରିଛି। ପିପଲ୍ସ ଲିବରେସନ ଆର୍ମି ଏହାର ସାମରିକ ବିଜ୍ଞାନ ପ୍ରତିଷ୍ଠାନ ତଥା ସାମରିକ ବିଜ୍ଞାନ ପ୍ରତିଷ୍ଠାନର ବିକାଶରେ ବିପୁଳ ପରିମାଣର ବିନିଯୋଗ ପାଇଁ ଜଣାଶୁଣା ଅଟେ। 2021 ମସିହାରେ ଚାଇନା କ୍ୱାଣ୍ଟମ୍ ଟେକ୍ନୋଲୋଜି କ୍ଷେତ୍ରରେ 13 ବିଲିୟନ ଡଲାର ବିନିଯୋଗ କରିଥିବାରୁ ଅନେକ ବିଶେଷଜ୍ଞ ଏହା ବିଶ୍ୱାସ କରନ୍ତି ଯେ ଚୀନ ଏଭଳି କିଛି କାର୍ଯ୍ୟ କରୁଛି, ଏପରି ଏକ ଟେକ୍ନୋଲୋଜି ବାହାର କରୁଛି, ଯାହା ବର୍ତ୍ତମାନ ବିଶ୍ୱ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଜଣା ଅଟେ। କୃତ୍ରିମ ଇଣ୍ଟେଲିଜେନ୍ସି ଏବଂ ମେସିନ୍ ଲର୍ଣ୍ଣିଂରେ ଏକ ଲମ୍ଫ ହୋଇପାରେ ଏବଂ ଏହା ଯଦି ସଫଳ ହୁଏ, ତାହେଲେ ଅତ୍ୟଧିକ ମାରାତ୍ମକ ଅସ୍ତ୍ରଶସ୍ତ୍ରର ସିଷ୍ଟମକୁ ଯଥେଷ୍ଟ ଉନ୍ନତ କରାଯାଇପାରିବ, ଯାହା ମଣିଷ ବିନା ଲକ୍ଷ୍ୟ ଉପରେ ଆକ୍ରମଣ କରିଥାଏ। ସାଇବର ଏବଂ ଗୁପ୍ତଚର କାର୍ଯ୍ୟ ମଧ୍ୟ ଏହା କରିପାରିବ। ଏହା ସହିତ ଏହି ଟେକ୍ନୋଲୋଜି ସହିତ ଗୁପ୍ତଚର କାର୍ଯ୍ୟ ମଧ୍ୟ ଆହୁରି ସହଜ ହୋଇଯିବ। ଉନ୍ନତ ମେସିନ୍ ଲର୍ଣ୍ଣିଂ ଉଭୟ ନାଗରିକ ଏବଂ ସାମରିକ ଭିତ୍ତିଭୂମି ଉପରେ ସାଇବର ଆକ୍ରମଣ କରିବାରେ ମଧ୍ୟ ଏକ ବଡ଼ ସୁବିଧା ପ୍ରଦାନ କରିବ। ଆଉ ସବୁଠାରୁ ଶକ୍ତିଶାଳୀ ସାମ୍ପ୍ରତିକ କ୍ୱାଣ୍ଟମ୍ କମ୍ପ୍ୟୁଟର, ଯାହାକି ଆମେରିକୀୟ କମ୍ପାନୀ IBM ଦ୍ୱାରା ନିର୍ମାଣ କରାଯାଇଛି, ଯାହା ଆମେରିକାର ପ୍ରତିରକ୍ଷା ଏବଂ ଇଣ୍ଟେଲିଜେନ୍ସ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛି। ତେବେ କ୍ୱାଣ୍ଟମ୍ ଦୁନିଆରେ ଭାରତ ଅନ୍ୟ ସୀମିତ ଦେଶର ସମ୍ବଳ ବିନା କ୍ୱାଣ୍ଟମ୍ ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଛି ଏବଂ ଭାରତରେ ଇସ୍ରୋର କ୍ୱାଣ୍ଟମ୍ ଟେକ୍ନୋଲୋଜିର ବିକାଶ କରିବାର କାର୍ଯ୍ୟଧାରା ଜାରି ରହିଛି, ଯାହାକି ଗତବର୍ଷ କ୍ୱାଣ୍ଟମ୍ ଟେକ୍ନୋଲୋଜି ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଫଳ ହୋଇଥିଲା ସେହି ସ୍ଥାନକୁ ବାର୍ତ୍ତା ପଠାଇବାରେ। ତେବେ ଭାରତ ପାଇଁ ଏହା ଏକ ବଡ଼ ସଫଳତା ଅଟେ। ଗତବର୍ଷ ମାର୍ଚ୍ଚ ମାସରେ Indian Council of Space Research ଯଥା ଇସ୍ରୋ 300 ମିଟର ଦୂରତା ପର୍ଯ୍ୟନ୍ତ ମାଗଣା ସ୍ପେସ୍ କ୍ୱାଣ୍ଟମ୍ ଯୋଗାଯୋଗକୁ ସଫଳତାର ସହିତ ପରୀକ୍ଷା କରିଥିଲା।
ଏହାର ଅର୍ଥ ହେଉଛି ଇସ୍ରୋ କଣିକା ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାର୍ତ୍ତା ପଠାଇବାରେ ସଫଳ ହୋଇଛି। ତେବେ ବର୍ତ୍ତମାନ ଏହି ଗୁପ୍ତ ବାର୍ତ୍ତାଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ହାଲକା କଣିକା ଫଟୋ ମାଧ୍ୟମରେ ପଠାଯାଇପାରିବ ଏବଂ ହ୍ୟାକର୍ସମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏହି ବାର୍ତ୍ତାକୁ ହ୍ୟାକ୍ କରିପାରିବେ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇସ୍ରୋ ନିଜେ ଏହି ଟେକ୍ନୋଲୋଜିକୁ ଡିଜାଇନ୍ କରୁଛି ଏବଂ ଏହାର ପ୍ରସ୍ତୁତି ମଧ୍ୟ କରୁଛି। ଇସ୍ରୋର ଏହି ଟେକ୍ନୋଲୋଜି ଶୁଦ୍ଧ ସ୍ୱଦେଶୀ ଅଟେ, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ରୂପେ ଭାରତରେ ନିର୍ମାଣ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ବିନିଯୋଗ କରାଯାଉଛି, କ୍ୱାଣ୍ଟମ୍ ଟେକ୍ନୋଲୋଜି, ଏହା କେତେ ଦୂର ଉପକାରୀ ହେବ ଭାରତ ପାଇଁ ଆଗକୁ ଯାଇ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।